ବଡ଼ ଖବର ସବୁବେଳେ ରାଜ୍ୟର ସ୍ୱାଭିମାନର ପ୍ରସଙ୍ଗ ଉଠାଏ। ଅନ୍ୟମାନଙ୍କ ଭଳି ଅତି ଶସ୍ତା କଥାକୁ ଆମେ ଦେଖାଉନାହୁଁ, କାରଣ ଏ ଚ୍ୟାନେଲ ସାଧାରଣ ଲୋକଙ୍କର ଚ୍ୟାନେଲ। ଆମ ପାଇଁ ସାଧାରଣ ଲୋକର ସମସ୍ୟା ଗୁରୁତ୍ୱପୂର୍ଣ୍ଣ, ଆମ ପାଇଁ ରାଜ୍ୟର ଅଖଣ୍ଡତା ବି ଗୁରୁତ୍ୱପୂର୍ଣ୍ଣ। ଏଥିରେ ଆମେ ସାଲିସ କରୁନା କେତେବେଳେ ବି। ବଡ଼ ଖବର ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ ହିସାବରେ ଲୋକଙ୍କ ପାଇଁ ଯେତେବେଳେ କହୁଛି, ସେତେବେଳେ ରାଜ୍ୟ ସରକାରଙ୍କର ସମାଲୋଚନା କରୁଛି। ଆମେ ଗଣମାଧ୍ୟମର କାମ କରୁଛୁ, ସରକାରଙ୍କ ଭୁଲର ସମାଲୋଚନା କରୁଛୁ, ଓଡ଼ିଆ ସ୍ୱାଭିମାନର କଥା ଉଠାଉଛୁ। ସରକାରଙ୍କର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାରଙ୍କ ଯେଉଁଠି ଭୁଲ ଦେଖୁଛୁ ସେଠି ସମାଲୋଚନା କରୁଛୁ। କିନ୍ତୁ ତା ଅର୍ଥ ନୁହେଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାହାରେ ଅପମାନ ହେବ ତା ବାବଦରେ ଆମେ ଚୁପ୍ ରହିବୁ। ନବୀନ ବାବୁ ହେଉଛନ୍ତି ରାଜ୍ୟର ସବୁଠୁ ଅଧିକ ସମୟ ଧରିଥିବା ମୁଖ୍ୟମନ୍ତ୍ରୀ ଏବଂ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ। ସେଥିପାଇଁ ବାହାରେ, ଦେଶ ବାହାରେ ସେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ପ୍ରତି ଅପମାନ ଓଡ଼ିଆଙ୍କ ପ୍ରତି ଅପମାନ ନିଶ୍ଚିତ ଭାବରେ। ତେଣୁ ତାଙ୍କ ପ୍ରତି କେଉଁଠି କିଛି ଅପମାନର କଥା ଆମ ସ୍ୱାଭିମାନକୁ ଆଘାତ ଦେବ। ଭାଟିକାନରେ ଯାହା ଘଟିଲା ସେ ନେଇ ଅନେକ କଥା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କର ଭାଟିକାନ ଗସ୍ତ ସମୟର ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ସମସ୍ତ ଓଡ଼ିଆଙ୍କୁ ବାଧିଛି। ଓଡ଼ିଆ ଅପମାନିତ ଅନୁଭବ କରୁଛନ୍ତି। କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଏକ ଅପମାନିତ କଲା ଭଳି ସ୍ଥିତିରେ ଛିଡ଼ା କରାଗଲା? କିଏ ସେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭାଟିକାନ ନେଇ ଅପମାନିତ କରିଛନ୍ତି? ମୁଖ୍ୟମନ୍ତ୍ରୀ ନିଜେ ଚାହିଁଥିଲେ ସେଠିକୁ ଯିବାକୁ ନା ଆଉ କାହାର ଚାହିଁବାରେ ସେ ସେଠିକୁ ଯାଇଥିଲେ? କାହିଁକି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସଠିକ୍ ପ୍ଲାନ୍ କରାଗଲା ନାହିଁ? କାହିଁକି ସ୍ୱତନ୍ତ୍ର ଗୋଟେ ସାକ୍ଷାତକାରର କଥା କୁହାଯାଇକି ଏଭଳି ଧାଡ଼ି ଦର୍ଶନର ବ୍ୟବସ୍ଥାରେ ତାଙ୍କୁ ଛିଡ଼ା କରିଦିଆଗଲା? ଏମିତି ଅନେକ ପ୍ରଶ୍ନ ମନ ଭିତରେ ଆସୁଛି। ସେଥିପାଇଁ ଆଜିର ଶୋରେ ଆମେ ସେସବୁର ଉତ୍ତର ଖୋଜିବା।